ସକାଳେ ପେଟ ସଫା ଠିକ ସେ ହଉନି, ଝାଡା ଠିକ ସେ ହଉନି, ପେଟ କ୍ଲିୟର ହଉନି। ଆଜି ମୁଁ ଆପଣଙ୍କୁ ସଲ୍ୟୁସନ କହିବି। କଣ କରିବେ? ସକାଳୁ ଉଠିବେ, ପରିସ୍ରା କରିବେ, ଟିକେ ରିଲାକ୍ସ ହେଇଯିବେ, ଠିକ ଅଛି? ଟିକେ ହାଲକା ଫୁଲକା ଜଏଣ୍ଟ ଗୁଡାର ମୁଭମେଣ୍ଟ କରିବେ। ଝାଡା ଫେରିଲା ବେଳେ ଲାଟ୍ରିନରେ ଯେମିତି ବସୁଛନ୍ତି ସେମିତି ବସିବେ, ହେଲା? ଏମିତି ବସିବେ, ପାଣି ନେବେ। ପାଣି ଗୋଟେ ଗ୍ଲାସ ନେବେ, ଗରମ ପାଣି, ବହୁତ ଗରମ ନାହିଁ, ଟିକେ ଟିକେ ଗୁନଗୁନା, ଯୋଉଟାକୁ ଗୋଟେ ଥରେ ଆପଣ ପିଇ ପାରିବେ ସେତିକି ନେବେ, କିନ୍ତୁ ଗୋଟେ ଥରେ ପିଇବେନି, ରୁହନ୍ତୁ, ହେଲା? ତାପରେ କଣ କରିବେ? ଏମିତି ପାଣି ଧରିଲେ ଧୀରେ ଧୀରେ ପିଇବେ। ଯେମିତି ପାଣିଟା ପିଇବେ, ସେଟାକୁ 10 ସେକେଣ୍ଡରୁ 15 ସେକେଣ୍ଡ ରଖିବେ। ଦେଖିବେ ଆପଣଙ୍କର ଯୋଉ ପାଣି ନାହିଁ କି, ତାର ଟେମ୍ପରେଚର ବଦଳୁଛି, ହେଲା? କାହିଁକି ନା ଆମ ମୁହଁରେ ଲାଳ ଅଛି, ଲାଳ ଗୁଡା ଗରମ। ସେ ଲାଳ ଗୁଡାକ ମିଶିକି କଣ ହବ? ଆପଣଙ୍କର ପାଣିର ଟେମ୍ପରେଚର ବଢିଆ କରିଦବ। ବଢିଆ ମାନେ 37 ଡିଗ୍ରୀ ସେଲସିୟସ, ଯୋଉଟା ଆପଣଙ୍କର ଶରୀର ଟେମ୍ପରେଚର, ତା ପାଇଁ ଅନୁକୂଳ କରିଦବ। ତାପରେ ପାଣି ପିଇବେ, ଧୀରେ ଧୀରେ ପାଣି ଗ୍ଲାସଟେ ପିଇବେ। ପାଣି ଗ୍ଲାସଟେ ପିଇଲା ପରେ ଆପଣଙ୍କୁ କରିବାକୁ ପଡିବ 5ଟା ଏକ୍ସରସାଇଜ, ଠିକ ଅଛି? 5ଟା ନା 6ଟା ଏକ୍ସରସାଇଜ କରିବାକୁ ପଡିବ। କଣ କଣ ଏକ୍ସରସାଇଜ କରିବାକୁ ପଡିବ, ମୁଁ ତାହା କହିବି। ପାଣି ଗ୍ଲାସଟା ପିଇଦେଲେ, ତାପରେ ଏକ୍ସରସାଇଜ ଆମେ କରିବା। ଧୀରେ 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 ପାଣି ପିଇଦେବେ। ଏକ୍ସରସାଇଜ କେମିତି କରିବା ଦେଖନ୍ତୁ। ଏହି 5ଟା ଏକ୍ସରସାଇଜ କଲା ପରେ ଆପଣଙ୍କର କଣ ହବ? ଏଇ ପେଟର ପୁରା ଚାରିପଟେ ଷ୍ଟିମୁଲେଟ ହେଇଯିବ, ଯାହା ଫଳରେ ଆପଣ ପେଟ ସଫାଟା ଭଲ। ପ୍ରଥମ ଏକ୍ସରସାଇଜ କଣ କରିବେ? ପ୍ରଥମ ଏକ୍ସରସାଇଜ କରିବେ ତାଡ଼ାସନ। ଏମିତି ଆଙ୍ଗୁଠିଟାକୁ ଇଣ୍ଟରଲକ୍ କରିବେ, ଗୋଇଠିଟାକୁ ଉପରକୁ ଉଠେଇବେ ଆଉ ହାତଟାକୁ ଷ୍ଟ୍ରେଚ୍ କରିବେ। ଏକ, ଟିକେ ରହିବେ, ଧୀରେ ଧୀରେ ଡାଉନ। ଏମିତି ହାତଟା ତଳକୁ ବି ଆଣିପାରିବେ କିମ୍ବା ମୁଣ୍ଡ ଉପରେ ବି ରଖିପାରିବେ। ଆଉ ଥରେ ନିଶ୍ୱାସ ଭରିବେ, ପୁରା ଶରୀରଟାକୁ ଉପରକୁ ଉଠେଇବେ, ପୁରା ଷ୍ଟ୍ରେଚ୍ କରିବେ। ଦେଖିବେ ଆପଣଙ୍କର ଏଇ ପେଟଟା ନାହିଁ, ଏଇଟା ପୁରା ଷ୍ଟ୍ରେଚ୍ ହଉଛି, ଠିକ ଅଛି? ଏଇଟା କରିବେ ଆପଣ 4ରୁ 5 ଥର ପ୍ରଥମ। ଦ୍ୱିତୀୟ ଜିନିଷ କରିବେ ତିର୍ଯ୍ୟକ ତାଡ଼ାସନ। ତିର୍ଯ୍ୟକ ତାଡ଼ାସନ କଣ? ଏମିତି ତାଡ଼ାସନ ହେଲା, ଏଥିରେ ଗୋଇଠି ଉଠେଇବେନି, ହେଲା? ଏମିତି ଛିଡା ହେଇକି ହିଁ ରାଇଟ ଆଉ ଲେଫ୍ଟ, ରାଇଟ ଆଉ ଲେଫ୍ଟ ଏମିତି କରିବେ ଆରାଉଣ୍ଡ 10ରୁ 15 ଥର। ତାପରେ କଣ କରିବେ ଦେଖନ୍ତୁ, ଏମିତି ରହିବେ, ପଛପଟେ ଏମିତି ବୁଲିବେ। ବୁଲିକି କଣ କରିବେ? ଗୋଇଠିଟାକୁ ଦେଖିବେ, ଅପୋଜିଟ ଗୋଇଠି। ଏପଟେ ବୁଲୁଛନ୍ତି, ଗୋଇଠିଟାକୁ ଦେଖିବେ, ଏପଟେ ବୁଲୁଛନ୍ତି, ଗୋଇଠିଟାକୁ ଦେଖିବେ, ଠିକ ଅଛି? କଣ୍ଟିନ୍ୟୁ ଏଇଟା ଆପଣ କରିବେ 10ରୁ 15 ଥର। ଏତିକି ହେଲା। ତାପରେ କଣ କରିବେ? ପରେଡରେ ଯେମିତି ୱାକିଂ କରୁନାହାନ୍ତି ଡିଫେନ୍ସ ଲୋକ ଗୁଡାକ, ଆର୍ମି ଲୋକ ଗୁଡାକ, ସେମିତି ୱାକିଂ କରିବେ। କେମିତି ଦେଖନ୍ତୁ, ଏମିତି ଅଛନ୍ତି, 1, 2, 3, 4, 5, ଏମିତି 20 କରିବେ, ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଇଟା କଲେ କଣ ହବ? ଏ ପେଟଟା ନେଇକି ପୁରା ଝାଙ୍କି ହେଇଯିବ, ଯୋଉଥିରେ ଯେତେ ସବୁ ଗନ୍ଧିଆ ମଳ ଆପଣଙ୍କର ବହୁତ ଦିନ ହେଲା ଜମି ହେଇକି ଅଛି, ସେ ସବୁ ବାହାରି ବାହାରି ପଡିବ। 3 ନମ୍ବର ଏକ୍ସରସାଇଜ ଆପଣଙ୍କୁ କହିଲି, 4 ନମ୍ବର କହୁଛି। କଣ କରିବେ? ଏମିତି ତଳେ ବସିଯିବେ, ହେଲା? ବସି କଣ କରିବେ? ଆଣ୍ଠୁଟା ଆଣିବେ ଆଗକୁ ଆଉ ଅପୋଜିଟ ଆଣ୍ଠୁଟାକୁ ଏମିତି ଧରିବେ, ହେଲା? 1, ନିଶ୍ୱାସ ନେବେ ସେଣ୍ଟର, ନିଶ୍ୱାସ ଛାଡ଼ିବେ, ଅପୋଜିଟ ଆଣ୍ଠୁଟାକୁ ଏମିତି ହଗ୍ କରିବେ। ନିଶ୍ୱାସ ନେବେ, ମନେକର ରାଇଟ ଆଣ୍ଠୁ ତଳେ କଲେ, ନିଶ୍ୱାସ ଛାଡିକି ଲେଫ୍ଟ ଆଣ୍ଠୁଟାକୁ ହଗ୍ କରିକି ଏମିତି ଟ୍ୱିଷ୍ଟ କରିବେ, ପୁରା ପଛଆଡେ ଦେଖିବେ, ମାନେ ଆପଣ ପେଟଟା ପୁରା ଏମିତି ମୁଡି ହବାର ଅଛି, ହେଲା? ଆଉଥରେ କରିବେ, ହେଲା? ଏଠି କରିବେ, 10 ଥର ଆପଣ କରିବେ। 1, ନିଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡିକି ଅପୋଜିଟ। 2, ନିଶ୍ୱାସ ନେବେ, ନିଶ୍ୱାସ ଛାଡିକି ଅପୋଜିଟ। 3, ଏମିତି ଆପଣ 10 ଥର କରିବେ। ତାପରେ ସବୁଠୁ ଶେଷ ଏକ୍ସରସାଇଜ ଆଜ୍ଞା, ତିର୍ଯ୍ୟକ ଭୁଜଙ୍ଗାସନ। ତିର୍ଯ୍ୟକ ଭୁଜଙ୍ଗାସନ କେମିତି କରିବେ? ଏମିତି ଆପଣ ଏମିତି ରହିବେ, ହେଲା? ଆଉ ପ୍ରଥମେ ନିଶ୍ୱାସ ନେବେ, ନିଶ୍ୱାସ ଛାଡିକି ଲେଫ୍ଟକୁ, ନିଶ୍ୱାସ ଭରିକି ସେଣ୍ଟର, ନିଶ୍ୱାସ ଛାଡିକି ରାଇଟ, ନିଶ୍ୱାସ ଭରିକି ସେଣ୍ଟର। ଏମିତି ଗୋଡଟା ତଳେ ରଖିକି ବି କରିପାରିବେ, ହେଲା? ଯୋଉମାନେ ବୟସ୍କ ମାନେ ଗୋଡଟା ତଳେ ରଖିବେ, ଏମିତି ଏପଟେ ମୁଡି ହେବେ ପ୍ରଥମେ ବାଁକୁ, ତାପରେ ଡାହାଣକୁ। 1, ନିଶ୍ୱାସ ଭରନ୍ତୁ, ଟୁ, ବାହାରକୁ, ଥ୍ରୀ, ନିଶ୍ୱାସ ଭରିବେ, ନିଶ୍ୱାସ ଛାଡ଼ିଲା ବେଳକୁ ଲେଫ୍ଟ, ନିଶ୍ୱାସ ଭରିବେ, ନିଶ୍ୱାସ ଛାଡ଼ିଲା ବେଳକୁ ରାଇଟ୍। ଏମିତି ଆପଣ 10ରୁ 15 ଥର ଆପଣ କରିବେ। ଆଉ ଥରେ ମୁଁ ରିପିଟ କରିଦଉଛି। ପ୍ରଥମ କଲେ ଆମେ ତାଡ଼ାସନ, ଦ୍ୱିତୀୟ କଲେ ତିର୍ଯ୍ୟକ ତାଡ଼ାସନ, ତୃତୀୟ କଲେ ଆମର ସ୍ପାଇନାଲ ଟ୍ୱିଷ୍ଟ କରିକି ଆମର ଅପୋଜିଟ ଲେଡିକୁ ଦେଖିଲେ, ଚତୁର୍ଥ ଆମେ କଲେ ମିଲିଟାରୀ ୱାକ୍, ତାପରେ ବସିକି ଗୋଟେ କଲେ, ଆଉ ସବୁଠୁ ଲାଷ୍ଟ କଣ କଲେ ଆମେ? ତିର୍ଯ୍ୟକ ଭୁଜଙ୍ଗାସନ। ଏତିକି ଯଦି ଆପଣ କରିବେ, ଆପଣଙ୍କ ପେଟ ବହୁତ ଭଲ ଭାବେ ଠିକ ହବ। ଆଉ କମେଣ୍ଟରେ ମୁଁ ଗୋଟେ ଲିଙ୍କ ଦେଇଛି, ସେଇଟା ଏକ୍ୟୁପ୍ରେସର ର ପଏଣ୍ଟ ହେଲା। ଏକ୍ୟୁପ୍ରେସର ଯଦି ଦେବେ ଆପଣ ଦିନ ସାରା, ଆଜି ଦଉଥିବେ, କାଲି ଦିନ ସାରା ଆପଣଙ୍କର ବଢିଆ ପେଟ ଫ୍ରେଶ ହେଇଯିବ। ସକାଳୁ ଉଠି ଉଠି ଯୋଗ ଆଉ ଏକ୍ୟୁପ୍ରେସର କରନ୍ତୁ, ଆଉ ଆପଣଙ୍କ ଜୀବନକୁ ସୁସ୍ଥ ଏବଂ ସୁଖୀ ବନାନ୍ତୁ। କାହିଁକି ଆଜ୍ଞା, ଯଦି ଝାଡା ଠିକ ସେ ହବନି ନା ସକାଳେ, ତ ଦିନ ସାରା ଆପଣଙ୍କର ମୁଡ ଖରାପ ରହିବ। ଦିନ ସାରା ସେଥିରେ ହିଁ ମନେ ରହିବ, ଝାଡା ହେଲାନି, ଝାଡା ହେଲାନି। ଠିକ ଅଛି, ଏଇଟା ଆପଣ କରନ୍ତୁ। ଯଦି ସକ୍ସେସ ମିଳିଲା, ନିଶ୍ଚୟ କମେଣ୍ଟରେ ଲେଖିବେ ଯେ ବହୁତ ଭଲ ଏକ୍ସରସାଇଜ ଗୋଟେ ଆପଣ କହିଲେ। ଓକେ, ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ଆଉ ଆପଣଙ୍କର ପରିବାରର ସମସ୍ତଙ୍କୁ ସୁସ୍ଥ, ସୁଖୀ ଓ ସମୃଦ୍ଧ ରଖନ୍ତୁ। ଜୟ ଜଗନ୍ନାଥ।